ଭାଇ ବହେନ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସଭେ ଭଲ୍ ଅଛୁନ୍। ଆଜି ଦିନ ହଉଛେ ବୁଧବାର, ତାରିଖ ହଉଛେ 3 ତାରିଖ। ଆଜିକା ଧନତେରସ ଆଏ। ସମସ୍ତଙ୍କୁ ମୋର୍ ତରଫରୁ ହାପି ଧନତେରସ ଆଏ। କିଏ କାଣା ଘିନଲ ଯେ ସିଓର କମେଣ୍ଟ କରିକିରି କହିବା। ଆମେ ତ କିଛି ନି ଘିନବାର୍ ତାଲି, ସନ୍ଧ୍ୟାରେ ଦେଖମା କାଣା ଘିନବେ ଯେ ଆଜ୍ଞା, କିଏ ଜାଣିଛେ। ଆଉ ଆଜକା ନିକା ଗୋଟେ ନୂଆ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ହେଲା ପାଚଲା ଅମୃତଭଣ୍ଡାର ରେସିପି, ଯେନ୍ଟା ପୁରାପୁରି ଯେନ୍ ପାଚି ନି ଯାଇଥିସି କାଁ, ସେଟା ଖାଇ ନି ହୁଏ, ଯେନ୍ଟା ଖାଇ ନି ହେସି କାଁ ଯେ ସେ ଚାମଚ ବାଟେ ଖାଇବ ବୋଲେ ହେବା, କାଟି ନି ହୁଏ, କାଟିକିରି ଚୁପା ନି ଛଡ଼େଇକିରି ଖାଇ ନି ହୁଏ, ଯେନ୍ଟା ପୁରା ପାଚି ଯାଇଥିସି ସେନ୍ତା ସେଟା ବି ଆପଣମାନେ କରିପାରିବେ ଆର୍ ଦରକଞ୍ଚାଟାରେ କରିପାରିବେ ବି। ବହୁତ ଟେଷ୍ଟି ଲାଗ୍ସି, ବହୁତ ପୁରା କେତନି କେତନିଟେ ଭଲ୍ ଲାଗ୍ସି। ଆଉ ଦେଖମା ଚାଲୁନ୍ ରେସିପିଟା। ଆଉ ଗୋଟେ କାଣା କହେମି କହୁଥିନି, କଥାଟେ କହେମି କାଁ, ମୁଇଁ ଯେନ୍ ୟୁଟ୍ୟୁବ୍ ଲାଇନ୍କେ ଆସିଛେନି କାଁ, କେତେ ଜଣଙ୍କୁ ଖରାପ ଲାଗୁଛେ, ଯେନ୍ଟାକି ସାମ୍ନାରେ ତ କହିନି ପାରବାର୍ ସାମ୍ନାନ, ପଛାଡ଼େ ବାକି ବହୁତ କଥା କହେସନ୍, ଯେନ୍ଟାକି ମୁଇଁ ଶୁନୁଛେଁ, କମେଣ୍ଟରେ ବି ଜଣେ ଲେଖିଥିଲେ, କାଁ ହେଲା ଯେ ତମେ ୟୁଟ୍ୟୁବ୍କେ ଆସ୍ଲ ଆର୍ ତମର୍ ଘରେ ତ କେହି ନି ଆସନ୍, ଆର୍ ତମେ କେନ୍ତା ୟୁଟ୍ୟୁବ୍କେ ଆସିଛ, ଆରୁ ତମେ ଘରର୍ ଭୁଆସେନ୍ ହେଇକି ରହବାର୍ କଥା, ବାହାରକେ କେନ୍ତା ବାହାରୁଛ ବୋଲିକିରି କହୁଛନ୍। ବାକି ନି କେଁ ହେନ୍ତା କିଛି ନୁହେଁ ସେ, ଯାର୍ ଭାବନା ଯେନ୍ଟା ତାର୍ନେ ଥାଉ, ଯାହାକେ ଭଲ୍ ଲାଗୁଛେ ଦେଖିବେ, ଯାହାକେ ଭଲ୍ ନି ଲାଗ୍ବାର୍ ନି ଦେଖିବେ ପଛେ, ଆର୍ ହେନ୍ତା କମେଣ୍ଟ ମାନେ ନି କରବେ କି ହେନ୍ତା କାହାକେ ହେନ୍ତା କଥା ବି ନି କହେବେ। କାଁଥିର୍ ଲାଗି କହେମି କେଁ, ଦେଖୁନ୍, ମୋର୍ ଘରର୍ ଲୋକ୍ ମତେ ସପୋର୍ଟ କଲେ ଯେ ମୁଇଁ ୟୁଟ୍ୟୁବ୍କେ ଆସିଛେ। ମୁଇଁ ତ କାହାର୍ କିଏ ମତେ ନି ଚଲାବାର୍, ଯିଏ ମତେ ଚଲାବାର୍ ଲୋକ୍ ଯଦି ମନା କରିତେ ବେଲେ ମୁଇଁ ନି ଆଏତି, ୟୁଟ୍ୟୁବ୍ ଲାଇନ୍କେ ନି ଆସ୍ତି କି ମୁଇଁ ହେନ୍ତା କାମ୍ ମାନେ ମୁଇଁ ତ ହେନ୍ତା କିଛି ଖରାପ୍ କାମ୍ ନି କରେ। ମୋର୍ ଡେଲି ରୁଟିନ୍ ମୁଇଁ ନିଜେ ସେୟାର କରୁଛେଁ। ମୁଇଁ ତ କାହାକେ ମୁଇଁ କାହାରଟା ନି ସେୟାର କରବାର୍ କି ମୁଇଁ ମୋର୍ ଭିଡ଼ିଓରେ କାହାକେ ବି ନି ଆନବାର୍। ଯାର୍ ଭାବନା ଯେନ୍ତା ଥିବା ନି ହେନ୍ତା ନ ରହେବା, କେଭେ ସେ ଆଗ୍କେ ନି ବଢ଼ିପାରେ ଯେ ଏନ୍ତା ମୁଇଁ କେନ୍ତା ମୋର୍ ଜଣେ ଜଣଙ୍କର୍ ଚିନ୍ତା ହେନ୍ତା ଯେ ନି ସେ କେଭେ ବି ଭଲ୍ ଚିନ୍ତା କରିପାରେ, ଗଲତ୍ଟା ଗଲତ୍ ସବୁବେଲେ ଚିନ୍ତା କର୍ବାନ, ସେ ଜଣକ କେଭେ ଆଗ୍କେ ଯାଇ ନି ପାରେ। ଯାର୍ ଭାବନା ସେନ୍ତା। ମୁଇଁ ତ ଏଥିରୁ ଆର୍ ନି ତଲ୍କେ ଯାଇପାରେନି, ନି ତାମାନେ ୟୁଟ୍ୟୁବ୍ ନି କରେ ବୋଲିକି ନୁହେଁ ସେ, ମୁଇଁ ବାଧ୍ୟ କର୍ମି। ଯାହାକେ ଭଲ୍ ଲାଗ୍ଲେ ବି କର୍ମି, ଯାହାକେ ଭଲ୍ ନି ଲାଗ୍ଲେ ବି କର୍ମି। କାଏଁଥିର୍ ମୋର୍ ହଜବେଣ୍ଡ ତ ମତେ ସାଥ୍ ଦଉଛନ୍ କର ବୋଲିକରି। ମୁଇଁ ତ ବାହାର ଲୋକ୍, ସେ ତ ନିଜେ ବି ଭିଡ଼ିଓ କରିଦେସନ୍, ମତେ ଦେସନ୍ କର ଏଇଟା ବୋଲିକରି। ଆର୍ ମୁଇଁ ଯେନ୍ସି ବି ଭିଡ଼ିଓ ବନାସି ନି କେଁ, ଯେନ୍ ଏଡ଼ିଟିଂ କଲାବେଲେ ମୁଇଁ ତାଙ୍କୁ ଦେଖାସି ଭଲ୍ ହେଇଛେ କି ନି ବୋଲି, କେନେ ଖରାପ୍ ହେଇଯାଇଥିବା ବେଲେ ବି ସେ କହେବେ। ସେଥିର୍ଲାଗି ମତେ କିଛି ବାହାର ଲୋକଟା କିଛି ଫରକ୍ ନି ପଡ଼େ। କିଏ ଶୁଣଲେ ଯାର୍ ଇଚ୍ଛା ଲାଗୁଛେ ଦେଖିବେ, ଯାହାକେ ଇଚ୍ଛା ନି ଲାଗ୍ବା ପଛେ ନି ଦେଖିବେ। ଆର୍ ହେନ୍ତା ଖରାପ୍ କମେଣ୍ଟ ମାନେ ନି କରବେ କି ହେନ୍ତା ଖରାପ୍ କଥା ମାନେ ନି କହେବେ। ଚାଲୁନ୍ ଯିମା, କଥାବାର୍ତ୍ତା କେତେ ଲାଗିଦେନୁ, ଯାଉନ୍ ଯିମା, ରେସିପିଟା ଦେଖିଦେମା।
ଏଇଟା ରନ୍ଧା ଘରକେ ଭାଗି ଆସିନିନ। ଦେଖୁନ୍, ଏଇଟା ମୁଇଁ ନେଇଛେ ସୁଜି ଆଉ ଅଟା ଆଉ ଚିନି, ଆର୍ ଏଇଟା ନେଇଛେ ଅମୃତଭଣ୍ଡା କାଟିକିରି ନେଇଛେ। ଆଗ ଫାଷ୍ଟ କରି ଅମୃତଭଣ୍ଡାକେ ପିସେଇ ଦେସି ମୁଇଁ। ଦେଖୁନ୍, ଛୋଟ ଛୋଟ ପିସ୍ କରିଦେଇଛେ, ବେଶୀ ବଡ଼ ବି ପିସ୍ ନାଇଁ କରି। ଆଉ ଏଟାକେ ପିସେଇ ଦେସି। ଆଉ ଏଥିରେ ମୁଇଁ ପକେଇ ଦଉଛେ ଚିନି। ଚିନିକେ ଏଟା ଗ୍ରାଇଣ୍ଡିଙ୍ଗ କରିଦେସି, ଆଉ ଯେ ଆପଣମାନଙ୍କ ସାଙ୍ଗେ ଫେର୍ କଥା ଲାଗୁଛେ। ଦେଖୁନ୍, ମୁଇଁ ଏଟା ଗ୍ରାଇଣ୍ଡିଙ୍ଗ କରିକି ଭାଗି ଆସିନିନ। ଏଟା ଦେଖୁନ୍, ପୁରା ଚିକନ୍ ହେଇକିରି ହେଇଛେ। ଆଉ ଟିକେ ଟିକେ ଗୁଟେ ଗୁଟେ ରହିଯାଇଥିଲା ଯେନ୍, ସେଟାକେ ହାତେ ମୁଇଁ ବିଲେଇ ଦଉଛେ ସେଟାକେ। ଆର୍ ଏଥିରେ ନିକେ ମୁଇଁ ଟିକେ ପକେଇଦେମି ପାନମୋହରି, ନୁନ୍, ସୁଢ଼ା ଟିକେ ବାକିରି ପକାମି ମୁଇଁ। ଏଇଟା ଦେଖୁନ୍, ଆଗ ସୁଜିକେ ପକେଇ ଦଉଛେଁ ଏଥିରେ। ଏଥିରେ ପାଏନ୍ ବିଲକୁଲ ନି ଦେବେ, ବାଟିଲା ବେଲେ ବି ପାଏନ୍ ନି ଦେବେ। ଦେଖୁନ୍, ଏଟା ନିନି ଆସ୍ଲାନ, କେଡ଼େ ଉତ୍ପାତ ହଉଛେ। ନିନି ଆସିକିରି ଏଟା ରିମୋଟଟା ଥୁଇ ଦଉଛି, ଥାଉ ଏଇନା କହୁଛି। ଦେଖୁନ୍, ମୁଇଁ ଏଥିରେ ପକେଇ ଦଉଛେଁ, ସୁଜିକେ ପକେଇ ଦେଇକିରି ଅଟାକେ ପକେଇ ଦଉଛେଁ। ଅଟା ପକେଇ ଦେଇ ସାରିଲା ପରେ ନିକେ ଏଥିରେ ମୁଇଁ ପକାମି ପାନମୋହରି ଟିକେ, ସୁଢ଼ା ଆଉ ନୁନ୍କେ ପକେଇକିରି ଭଲ୍ କରି ପୁରା ଫେଣ୍ଟି ଦେମି ଏଟାକେ। ଆଉ ସେଥିରେ କରବ ବେଲେ ନାଇଁ ହୁଏ, ହାତେ କରବ ବେଲେ ପୁରା ସବୁ ହେଇକିରି ହେସି ଆଉ ବହୁତ ହିଁ ବଢ଼ିଆ ଲାଗ୍ସି। ଦେଖୁନ୍, ପାଚଲା ଅମୃତଭଣ୍ଡା ଯେନ୍ ନିକେଁ ଚୁପା ନି ଛାଞ୍ଚଲେ ହେନ୍ତା ତ ଖାଇବାର୍ ଲାଗି ଇଚ୍ଛା ବି ନି ଲାଗେ। ଚୁପା ଛାଞ୍ଚଲେ କଞ୍ଚାଲିଆ ହେଇଥିଲେ ସିନା ଇଚ୍ଛା ଲାଗ୍ବା। ଦେଖୁନ୍, ମୁଇଁ ପାନମୋହରିକେ ପକେଇଦେନିନ। ମୁଇଁ ଏଇଟା 2 ଦିନ ହେଲାନ ଅମୃତଭଣ୍ଡାଟା କାଟିକିରି ରଖିଥିନି, କାଁ କର୍ସି କାଁ କର୍ସି ମୁଇଁ ଏନ୍ତା ରେସିପିଟା ହେଲେ ସେୟାର କରିଦେସି ଆଉ ନିଜେ ବି ଖାଇଦେମା ବୋଲିକିରି କହେନି। ଆଉ ଏଥିରେ ମୁଇଁ ପକେଇଦେନି, ଦେଖୁନ୍, ପାନମୋହରି ପକେଇଦେନି, ସୁଢ଼ା ଟିକେ ପକେଇ ଦେଇଛେଁ, ଆଉ ଏଥିରେ ପକେଇ ଦଉଛେଁ ନୁନ୍। ନୁନ୍କେ ବି ପକେଇଦେନିନ। ମତେ ଟିକେ ଭଲ୍ ନି ଲାଗୁଥାଏ ବୋଇଲେ ନି ଆମର୍ ମୁଡ଼୍ ମୁଡ଼ା ଟିକେ ଦୁଖଉଥିଲା କେତନିଟେ ବୋଇଲେ ଟିକେ ଶୁଇମି ବେଲେ ବି ଶୁଇ ନାଇଁ ହେବାର୍ କେ ଛୁଆମାନଙ୍କର୍ ଲାଗି। ଶୁଇଥିବ କି ନି ଆଡ଼େ ବାହାର୍ ଆଡ଼େ ଭାଗି ଯାଉଛନ୍। ଗେଟ୍ଟା ଦେଇକିରି ଶୁଇବ ବେଲେ ବି ଭିତରେ ଶୁଇ ନି ପାରବାର୍, ଗେଟ୍ ଖୁଲିକରି ବାହାର୍ ଆଡ଼େ ଭାଗି ଯାଉଛନ୍। ଗାଡ଼ି ମଟର୍ ଅହରହ ଜାନା ଆନା ଚାଲିଛେନ, କେନ୍ତା ହେଲେ କରବ? ଦେଖୁନ୍, ମୁଇଁ ଏଥିରେ ଗ୍ୟାସ୍ ଜାଲିଦେଲିନ ଆର୍ ଏଥିରେ କଢ଼େଇଟେ ନେଇଗନିନ, ତେଲ୍ ଦେଇଦେମି ଏଥିରେ। ଆଉ ଇଟା କିନି ପୁରାପୁରି ସେ ଯେନ୍ ଫୁଲ୍ ବଡ଼ି ନି ପକାସନ୍, ପୁରା ମିଞ୍ଚୁ ମିଞ୍ଚୁଟା, ପୁରା ଛୋଟ୍ ଛୋଟ୍ଟା ଯେନ୍, ହେନ୍ତା କରି ଛାନ୍ବେ। ବାକି ମୋର୍ ହାତେ ମୁଇଁ ହେଡ଼କି ଛୋଟ୍ ଛୋଟ୍ଟା ଛାନି ନି ପାରେ, ଘାଏ ଘାଏ ବଡ଼୍ ହେଇଯାଉଛେ। ବୋଲେ ପୁରାପୁରି ସାନ୍ ସାନ୍ କରି ଛାନ୍ବେ, ବହୁତ ଭଲ୍ ଲାଗ୍ସି। ବଡ଼୍ କରି ଛାନ୍ଲେ ବି ହେବାନି କାଏଁ, ବାକି ସାନ୍ ସାନ୍ କରି ଛାନ୍ଲେ ବେଶୀ ବି ଟେଷ୍ଟ ଲାଗ୍ସି। ଦେଖୁନ୍, ମୁଇଁ ଏଇଟା ଟିକେ ବାକି ଆଘ ପକେଇ ଦେଖିନିନ ନିଆଁରେ ଦେବାର୍ ଲାଗି ଯେନ୍ଟା ଗ୍ୟାସ୍ରେ। ଏଇଟାକେ ମୁଇଁ ଆଘ ଟିକେ କରି ଦେଖ୍ସି, ତେଲ୍ ତାତଲାନ କି ନି ବୋଲୁଥିନି, ବାକି ତାତି ଗଲାନ। ଦେଖୁନ୍, ଏ ପୁରା ଦେଖୁନ୍ କେଡ଼େ ସୁନ୍ଦର ହେଇଛେ। ଏନ୍ତା କରିବେ ଆର୍ ନିଆ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଯେନ୍ସି ଜିନିଷ୍ଟେ ବି ନୂଆ କରି ଦେଖିଥିବେ ନା, ଖାଇବାର୍ ଲାଗି ବେଶୀ ଇଚ୍ଛା ଲାଗ୍ସି। ମୁଇଁ ତ ଆଗରୁ ଘାଏ ମୁଇଁ ବି ଦେଖିଥିନି, ଜଣେକନୁ ଶିଖିଥିନି ଏଇଟା ରେସିପିଟା। ବେଲେ ମୁଇଁ ଆଗରୁ ଘାଏ କରିଥିନି, ଆଗରୁ କରିଥିନି ଯେ ପୁରା ଟିକେ ବାକି ନ କରିଥିନି, ଛୋଟେ ଗିନାରେ କରିଥିନି ନ। ସେଟା ଦୁଇ ଖଣ ଅମୃତଭଣ୍ଡାକେ କରିଥିନି, ଛୋଟ ଛୋଟ ପିସ୍, ଦୁଇ ପିସ୍କେ ବେଲେ ହେଇଥିଲା। ବେଲେ ଏଇଟା ମୁଇଁ ସେକେଣ୍ଡ ଥର କରୁଛେଁ। ସେଟା ଯେନ୍ କରିଥିନି ନି, କେହି ନି ଖାଇ, ମୁଇଁ ଏକଲା ଖାଇଥିନି। କାଁ ଥିଲେ କହେମି, ଟିକେ ନ ହେଇଥିଲା ବୋଲେ ଏକଲା ନ ମୁଇଁ ଖାଇଥିନି। ଏଇଟା ସମସ୍ତେ ଖାଇବେ ଘରେ, କେନ୍ତା କରବେ କି ଜାନ ଖାଇବା। ହେନ୍ତା ତେଲିଆ ଜିନିଷ୍ ତ ଖାଇବାର୍ ଲାଗି କେହି ଇଚ୍ଛା ବି ନି କରନ୍। ଦେଖୁନ୍, ଏଇଟା ସବୁକେ ମୁଇଁ ଛାନିଦେମି। ଆର୍ ଗୁଟେ ଯେ ନିକେଁ ହେନ୍ତା ସେ କଞ୍ଚା ଅମୃତଭଣ୍ଡାକେ ଗୁଟେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଟିକେ ଦେଖିକିରି କଞ୍ଚାଟା ନାଇଁନ ଆନଲେ ଯାଇକିରି, ଥିଲେ ବି କରିଦେଇଥିତେ ହେଚିନ୍, ନାଇଁନ। ଆଉ ଇଟାକେ ନିକେଁ ମୁଇଁ ଛାନି ଦେସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ମି। ଆର୍ ଇଟାକେ ପୁରା ଦେଖୁନ୍, ମୁଇଁ ଛୋଟ୍ ଛୋଟ୍ କରି କେନ୍ତା ଛାନି ଆର୍ ଗୁଟେ ଗୁଟେ ବଡ଼୍ ହେଇଯାଇଛେ। କାଁ ମୋର୍ ହାତେ ନି ହଉଥାଏ ଛୋଟ୍ ଛୋଟ୍, ମୁଇଁ ପୁରା ଛୋଟ୍ ଛୋଟ୍ କରି ନି ଜାନେ, ବଡ଼୍ ବଡ଼୍ ପଛେ କରିଦେମି। ପୁରା ଛୋଟ୍ ଛୋଟ୍ ମୁଇଁ ଫୁଲ୍ ବଡ଼ି ପକାଲେ ବି ବଡ଼୍ ବଡ଼୍ କରିଦେସି, ହେଥିର୍ଲାଗି ମୁଇଁ ଛୋଟ୍ ଛୋଟ୍ ନାଇଁ କରି ଜାନେ, ମୋର୍ ହାତେ ହୁଏନି କେନ୍ତା ଯେ। ଚାଲୁନ୍ ଦେଖ୍ମା ଆମର୍ ବରା କେତେ ଟେଷ୍ଟ ଲାଗୁଛେ ଯେ ଦେଖାମି ଆପଣମାନଙ୍କୁ। ଥରେ ଟ୍ରାଏ କରିବେ। ଅମୃତଭଣ୍ଡାର ରେସିପିଟା ହେଲ୍ଥ ଲାଗି ବି ଠିକ୍, ବାକି ତେଲିଆଟା ଟିକେ ହେଲ୍ଥ ଲାଗି କାଣା ଠିକ୍ ଏ, ତେଲିଆ ହେଇଯାଉଛେ। ବାକି ଏନ୍ତା ଖାଇଲେ ଭଲ୍ ଲାଗ୍ସି। ଯାହା ଫିକିଦେବ ଅମୃତଭଣ୍ଡା କେନ୍ତା କରି କରି ଖାଇଦେଲେ ଅଛି। ଆଉ ଏଟାକେ ଦେଖୁନ୍, ଛାନିଦେନିନ, ପୁରା ଲାଲ୍ ଲାଲ୍ ହେଇଯିବା ଆଉ କାଢ଼ବେ। ଏଥିରେ ପାନମୋହରି ଯେନ୍ ପକେଇଥିଲେ ଭଲ୍ ଲାଗ୍ସି। ଏଥିରେ ନି କେଁ ଆର୍ ଗୁଟେ ଜିନିଷ୍ ପକାସନ୍ ବି, ମଇଦା। ମୁଇଁ ଅଟା ଯେନ୍ ନେଇଛେ ନି କେଁ, ଅଟା ଜାଗାରେ ଆପଣମାନେ ମଇଦା ବି ନେଇପାରବେ, ବାକି ସୁଜିଟା ନେବେ। ସୁଜି କାଁ ଥିଲେ କି ସେ ବରା ମାନକେ ଯେନ୍ ଉପରେ ବୁରି ବୁରି ହେଇକରି ହେବା, ହେଟା ଭଲ୍ ଲାଗ୍ବା ନ। ସୁଜିଟା ନେବେ। ଆଉ ସୁଜି ଯେନ୍ ଅମୃତଭଣ୍ଡା ପିସାଲା ବେଲେ ପୁରା ପାଏନ୍ ହେଇଯାଏସି କେଁ, ପାଚଲାଟା ତ ପାଏନ୍ ବାଧ୍ୟ ହେବାନି। ସେ ସୁଜିଟା ଦେବେ ବେଲେ ପୁରା ଅଠା ହେଇକିରି ରହେବା। ଆରୁ ଅଟା ଜାଗାରେ ଆପଣମାନେ ଚାହିଁବେ ତ ମଇଦା ବି ନେଇପାରବେ, ଯାର୍ ଯେନ୍ତା ସଉକି। ଦେଖୁନ୍, ମୋର୍ ବରାଟା ପୁରା ହେଇଗଲାନ। ଏ ଦେଖୁନ୍, ପୁରା କେତେ ସୁନ୍ଦର ଦିଶୁଛେ। ଇନେ ଛୋଟ ଭିଡ଼ିଓ ଆଇନ, ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ଛୋଟ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କରି କରି କହିବେ ମୋର୍ ରେସିପି। ଦେଖୁନ୍, ଚାଲୁନ୍ ଖାଏମା, ଏଇଟାକେ ଆମେ ଖାଏମୁ ବାବୁ ମୁଇଁ।
ଆସିଗଲିନ ଏଇଟା ମୁଇଁ ବେଡ଼ରୁମ୍କେ। ଏଇଟା ଦେଖୁନ୍, ବରା ହେଇଗଲାନ, ଆମେ ଖାଏମୁ ଏଇସିନି ଦୁଇ ମା ପୁଅ। ଦେଖୁନ୍, ନିନି ହାଡ଼େ ଅଛେ। ବାବୁ ଦେଖିଦେ, ହାଏ ଟିକେ କରିଦେ, ହାଏ ଟିକେ କରିଦେ।
ହାଏ ଫ୍ରେଣ୍ଡସ୍।
ହେଲା, ଏ ଦେଖୁନ୍ ବରା କେତେ ବଢ଼ିଆ ଯେ। ଯେତିକି ଛୋଟ ଛୋଟ କରି କରବେ ବୋଲେ, ନିନି ଏଟା ରଡ଼ୁଛେ ବାହାରେ, ଛୋଟ ଛୋଟ କରି କରବେ ଯେତ୍କି ହେତ୍କି ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହଞ୍ଚି ଯିବା। ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ମୁଇଁ ଇନେ ଭିଡ଼ିଓଟାକେ ଏଣ୍ଡ କରୁଛେଁ ଆର୍ କାଏଲ୍ ସକାଲୁ ଗୁଟେ ନୂଆ ରେସିପି, ନୂଆ ଭିଡ଼ିଓ ନେଇକିରି ଆସ୍ମି। ଏନେ ରହୁଛେଁ, ବାଏ ବାଏ।